ବରଗଡ଼ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଏହା ଏକ ଯୋଜନାବଦ୍ଧ କାର୍ଯ୍ୟାନୁଷ୍ଠାନ ବୋଲି ବିଜେପିର ବିକାଶ ଉତ୍ସବରେ ଯୋଗଦେବା ଲାଗି ଓଡ଼ିଶା ଆସିଥିବା ପାରିକର ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ଘଟଣାକୁ ନେଇ ସେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପାରିକର କହିଛନ୍ତି, ଯାହା ହୋଇଛି ବହୁତ ଖରାପ ହୋଇଛି। 2019ରେ ନିର୍ବାଚନ ଥିବାବେଳେ ଏବେଠୁ ଏମାନେ ଭୟ କଲେଣି। ଏମାନଙ୍କର ପାଦ ତଳୁ ମାଟି ଖସିବା ଆରମ୍ଭ ହୋଇଗଲାଣି। ଭୟଭୀତ ହୋଇ ଏମାନେ ଏମିତି କରିଛନ୍ତି।
ऐसा नहीं ये होगा। जो हुआ है बहुत बुरा हुआ है और उसका एक कारण ऐसा है कि जो राज्य सरकार है, इलेक्शन 2019 में है, लेकिन अभी से उनके पाँव के नीचे की ज़मीन खिसक रही है और अभी उनको डर पैदा हो रहा है, इसके लिए हुआ है। ये प्लान्ड एक्शन है। I condemn it. और किसी को ताकत है तो आने दो मेरे सामने। मैं डिफेंस मिनिस्टर हूँ देश का। किसी को गट्स है तो आने दो सामने।
ପାରିକରଙ୍କ ସମାଲୋଚନାର ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏହା କେନ୍ଦ୍ରମନ୍ତ୍ରୀଙ୍କ ରାଜନୈତିକ ମନ୍ତବ୍ୟ। ବରଗଡ଼ ଘଟଣା ଆକସ୍ମିକ ଭାବେ ଘଟିଲା, ପୂର୍ବ ଯୋଜନା ନଥିଲା ବୋଲି ସେ କହିଛନ୍ତି।
ମୁଁ ଜାଣେ ନା ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ପାରିକର ଓଡ଼ିଶା ରାଜନୀତି ବିଷୟରେ କେତେ ଅବଗତ ଅଛନ୍ତି କି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଶାଖା ତାଙ୍କୁ ଯାହା ଦେଲା ସେ କହିଲେ। ନିଶ୍ଚିତ ଭାବରେ ଯେଉଁ ଘଟଣାକୁ ସେ ଇଙ୍ଗିତ କରି କଥା କହୁଛନ୍ତି, ସେ ଘଟଣା ଏକ ଅକସ୍ମାତ ଘଟଣା ଏବଂ ମୁଁ ପୁନର୍ବାର ଆପଣଙ୍କ ଚ୍ୟାନେଲରେ କହି ରଖିବା ପାଇଁ ଚାହେଁ, ଏଇଟା କୌଣସି ରାଜନୈତିକ ସୁଚିନ୍ତାଧାରା ବା କଳ୍ପନା କରାଯାଇ ନାହିଁ। ଏଇଟା ଏକ ଅକସ୍ମାତ ଘଟଣା।